ମାଲକାନଗିରି ଅଭିମୁଖେ ମୁଖ୍ୟମନ୍ତ୍ରୀ। ସଂସ୍କୃତି ଭବନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ନବୀନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର ଆଇଆଇଟିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଲେକ୍ଚର ହଲ୍ କମ୍ପ୍ଲେକ୍ସ ସହିତ ବଏଜ୍ ହଷ୍ଟେଲର କଲେ ଉଦ୍ଘାଟନ। ଜଟଣୀ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ଭୂମି ପୂଜନ କାର୍ଯ୍ୟକ୍ରମ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରହିବେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ବିଜେପିର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ରାୟଗଡ଼ାରେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ରେନ୍ରେ ଭୁବନେଶ୍ୱରରୁ ଗଲେ ରାୟଗଡ଼ା। ଷ୍ଟେସନରେ ଯାତ୍ରୀଙ୍କ ସହ କଥା ହେଲେ, ଅଧିକାରୀଙ୍କ ସହ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା। ରାଜ୍ୟରେ ଦିନେ ବଢ଼ିଲେ ଦିନେ କମୁଛି ସଂକ୍ରମଣ। 24 ଘଣ୍ଟାରେ 986 ପଜିଟିଭ୍। ଶିଶୁ ଏବଂ କିଶୋରଙ୍କ ସଂଖ୍ୟା 128। ସେପଟେ ଆଉ 69 ଜଣଙ୍କର ଡେଥ୍ ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏ ଖୋଲିବ କି ସ୍କୁଲ? କ୍ଲାସରୁମ୍ ପାଠପଢ଼ା ପାଇଁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଚିଠି ମିଳିବା ପରେ ତର୍ଜମା କରାଯିବ କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବିରୋଧୀ ଏକତା ସୁଦୃଢ଼ କରିବାକୁ ସନ୍ଧ୍ୟାରେ ବୈଠକ। ସୋନିଆଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ହେବ ବୈଠକ। ସାମିଲ ହେବେ ପାୱାର, ମମତା, ଉଦ୍ଧବ ଠାକରେ, ଷ୍ଟାଲିନଙ୍କ ସହିତ 15 ଦଳର ନେତା।